ମୁଁ ପ୍ରଶାନ୍ତ କୁମାର ଗୁପ୍ତା,
ଆବଶ୍ୟକତା ରହିଛି। ତେଣୁ ଆମେମାନେ ସମସ୍ତେ ଏକତ୍ରିତ ହେଇ ଆମେମାନେ ସମସ୍ତେ ମିଶିକି ଯଦି ଆମର ଉନ୍ନତ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଅଧ୍ୟୁଷିତ ଅଞ୍ଚଳ ଆଗକୁ ଉନ୍ନତ ଘଟିକି ଆମର ଲୋକ ଶିକ୍ଷିତ ହେଇପାରିବେ ଏବଂ ଆମ ଅଞ୍ଚଳର ନିଶ୍ଚିତ ଭାବରେ ଉନ୍ନତି ହେଇପାରିବ।
ଏ ବୈପାଡ଼ା ବ୍ଲକର ଅଧ୍ୟକ୍ଷ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ
ତେଣୁ ଆମର ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ମିଳିମିଶିକି ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଆମର ଅଞ୍ଚଳକୁ ଆଗେଇ ନେବା ପାଇଁ ଏବଂ ଉନ୍ନତ କରିବା ପାଇଁ।
କୋରାପୁଟ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଯେଉଁ ପଦବୀ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ସେଇ ଗୁରୁ ଦାୟିତ୍ୱଟି ମୁଁ ଏବେ ମୋର
ଏତିକି କହି ମୋ ଭାଷଣ ଶେଷ କରୁଛି। ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ମୋର ଆଉ ଥରେ ବହୁତ ବହୁତ ଆନ୍ତରିକତାର ସହ ନମସ୍କାର ଏବଂ ଧନ୍ୟବାଦ।
ଯେତିକି ଯାହା ମୁଁ ପାରୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଶତାଧିକ କଂଗ୍ରେସ କର୍ମୀ, ଅନ୍ୟାନ୍ୟ ପାର୍ଟିରେ ଥିବା ସମସ୍ତ କର୍ମୀଙ୍କୁ ଅନୁପ୍ରାଣିତ କରିକିରି ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ ଚାଲିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେସବୁକୁ ସୁଦୂର ପ୍ରଚାର ପ୍ରସାର କରିକି ମୁଁ ଶତାଧିକ କର୍ମୀମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରି ଆସୁଛି ଏବଂ ଆଗକୁ ଆଗକୁ ମଧ୍ୟ ସବୁଦିନ ପ୍ରାୟ ମୁଁ ଏଇଠି ଏଇ ଯେଉଁ ସ୍ରୋତ ଏବେ ଚାଲିଛି, ଏ ସ୍ରୋତ ମୁଁ ଚାଲୁ ରଖିବି ଏବଂ ମୁଁ ପ୍ରଣ କରୁଛି ଯେ କରିଛି ଯେ ଆଗାମୀ ଦିନରେ ଏଇ ଆମର ଏଇ କନଷ୍ଟିଚୁଏନ୍ସିରେ, ଆମର ଏ ବ୍ଲକଠୁ ଆରମ୍ଭ କରିକିରି ସବୁଆଡ଼େ ଯେତିକି ମଧ୍ୟ ମୁଁ ପାରିବି ସେତିକି କର୍ମୀମାନଙ୍କୁ କରି ଆମର ବିଜୁ ଜନତା ଦଳରେ ସାମିଲ କରି ଚାଲିବି।
କେତେ ଦଳ, କେତେ ଲୋକ ଆଜି ମିଶିଲେ ବିଜୁ ଜନତା ଦଳକୁ?
ଆଜି ପ୍ରାୟ 120 ଲୋକ ମିଶିଛନ୍ତି ଏବଂ ଆଗାମୀ ଥର ଆହୁରି ମଧ୍ୟ ପ୍ରୋଗ୍ରାମ ରହିଛି, ଆହୁରି ମଧ୍ୟ ମିଶି ମିଶି ଚାଲିବେ।
ଆପଣ ପରିଚୟ ଦେବେ?
ମୋ ନାଁ ବିଶ୍ୱଜିତ ନାୟକ, କୋଟପାଡ଼ ବିଧାୟକଙ୍କ ପ୍ରତିନିଧି। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଠପଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ସତ କି ନାହିଁ? ଆମେ ସେ ଆଜ୍ଞା ସଙ୍ଗେ ହାତ ମିଶିଲେ ଏକା, ମୋ ଆଜ୍ଞା ସଙ୍ଗେ ହାତ ମିଶେଇଲେ ଏକା ତୁମକେ ମିଶା ମୁଇଁ କୋଉଟା ମିଶା
200-300 ଲୋକ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି।